ମଣିଷମାନେ ଆପେ ଆପେ ଐତିହାସିକ ଚିଲିକା ବୋଇତ ବନ୍ଦାଣ ମହୋତ୍ସବର ଏ
ଓଡ଼ିଶା ପ୍ରଦେଶର ନୌଯାତ୍ରାରେ ଯେଉଁ ଦକ୍ଷତା ଥିଲା ସମ୍ପୂର୍ଣ୍ଣ ଭାବରେ, ତାର ଏକ ସାଙ୍କେତିକ ରୂପ ହେଉଛି ବୋଇତ। ଜଳ ସମ୍ପଦ ଦୃଷ୍ଟିକୋଣରୁ ସମଗ୍ର ଭାରତବର୍ଷରେ ଦ୍ୱିତୀୟ ଅଧିକ ଜଳ ସମ୍ପଦ, ଅଧିକ ନଦୀପଥ ଯେଉଁଠି କୋଉଠି ଅଛି, ସେ ହେଉଛି ଓଡ଼ିଶା ପ୍ରଦେଶ। ଥରେ ଆମକୁ ଗର୍ବିତ ଓଡ଼ିଶା ତିଆରି କରିବାର ପ୍ରକ୍ରିୟାକୁ ଓହ୍ଲେଇବାକୁ ପଡ଼ିବ। ଅସ୍ମିତା ସହିତ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଗର୍ବିତ ଓଡ଼ିଶା। ଓଡ଼ିଶା ପ୍ରଦେଶ ଗର୍ବ କରୁଥିବ ନିଜ ସମୃଦ୍ଧି ପାଇଁ, ଓଡ଼ିଶା ପ୍ରଦେଶ ଗର୍ବ କରୁଥିବ ନିଜର ଶିକ୍ଷା ପାଇଁ, ଓଡ଼ିଶା ପ୍ରଦେଶ ଗର୍ବ କରୁଥିବ ନିଜର ସକ୍ଷମତା ପାଇଁ, ସେଭଳିଆ ଏକ ସ୍ଥାନକୁ ଫେରିବାକୁ ପଡ଼ିବ। ତେଣୁକରି ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ସ୍ୱପ୍ନ ଦେଖିବା ସେଇଭଳି ଏକ ଗର୍ବିତ ଓଡ଼ିଶା ତିଆରି କରିବା ପାଇଁ। ଏବଂ ବିଶେଷ କରିକି ଆମ ଅଞ୍ଚଳରେ ଯେଉଁ କଥା ମୁଁ ଗତକାଲି ବି କହିଥିଲି, ଆମ ସମସ୍ତଙ୍କର ସ୍ୱପ୍ନ ରହୁ, ଆମେ ଯେଉଁମାନେ ସାମ୍ନାରେ ବସିଛେ ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କର ପ୍ରଥମ ସ୍ୱପ୍ନ ରହୁ ଚିଲିକାର ପୁନରୁଦ୍ଧାର କେମିତି ହେବ। ଚିଲିକାର ପୁନରୁଦ୍ଧାର ନିଶ୍ଚିତ ବନ୍ଧୁମାନେ କରିବା, ସେ ସ୍ୱପ୍ନ ଆମେ ସମସ୍ତେ ଏକାଠି ଦେଖିବା। ଆମ ଅଞ୍ଚଳ ପର୍ଯ୍ୟଟନ ଦୃଷ୍ଟିରୁ ଯେତିକି ଗାରିମା ଅଛି ଏ ଅଞ୍ଚଳରେ, ଗୋଟେ ପଟେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଆଉ ଗୋଟେ ପଟେ ସୁଉଚ୍ଚ ପର୍ବତମାଳା, ଏ ଭଳିଆ ଏକ କମ୍ବିନେସନ, ଏକ ଟୁରିଷ୍ଟ କମ୍ବିନେସନ ସମଗ୍ର ଓଡ଼ିଶା ପ୍ରଦେଶର କୌଣସି ଜାଗାରେ ବି ନାହିଁ। ତାକୁ ଥରେ ଆମେମାନେ କାର୍ଯ୍ୟକ୍ଷମ କରେଇବା ଏବଂ ଲୋକଙ୍କୁ ଏ ପର୍ଯ୍ୟଟନ ସ୍ଥଳୀକୁ ଆଣିକି ଥରେ ଦେଖେଇ ଦେଇଯିବା ଆମକୁ ପ୍ରକୃତି କେତେ ବଡ଼ ଦାନ ଦେଇଛି। ଏବଂ ଦ୍ୱିତୀୟ କ୍ଷେତ୍ର ହେଉଛି ଥରେ ଚିଲିକା ଦେଇକି ଜଳ ପରିବହନ କରେଇବା। ଆଜି ନଦୀରେ ଜଳ ପରିବହନ କେମିତି କରାଯିବ ସେ ବାବଦରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଚିନ୍ତା କରିବା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେଉଁ ଚିଲିକା ଗତକାଲି ଆମେ ଆଲୋଚନା କରୁଥିଲେ, ଇଏ ଚିଲିକା ଦେଇକି ଅତୀତରେ ନୌବାଣିଜ୍ୟ ହେବାର ସବୁ ସମ୍ଭାବନା ଥିଲା ଏବଂ ତାର ପ୍ରମାଣିକତା ବି ଏଠି ଆଜି ଅଛି। ଚିଲିକା ଦେଇକି ଜଳ ପରିବହନ କରି ଏଇଠୁ ଭୁବନେଶ୍ୱରଠୁ ଆରମ୍ଭ କରି ପାରାଦୀପ ପୋର୍ଟ, ଗୋପାଳପୁର ପୋର୍ଟ ଏବଂ ପ୍ରସ୍ତାବିତ ଯେଉଁ ପାରାଦୀପ ପୋର୍ଟ ହେବାର ଅଛି ଗଞ୍ଜାମ ଜିଲ୍ଲାରେ, ତା ସାଙ୍ଗରେ ଚିଲିକାରୁ ଏଇଠୁ ବାର୍ଜରେ କେମିତି ଆମେ ନୌ ପରିବହନ କରିବାର ପ୍ରକ୍ରିୟା ଆରମ୍ଭ କରିପାରିବା, ଚିଲିକା ବୁକୁରେ ଥରେ ଜଳ ପରିବହନ କେମିତି ହେବ ସେ କଥାକୁ ଥରେ ଆମେ ଜଳପଥ କେମିତି ହେବ ତା ପାଇଁ ବି ଚିନ୍ତା କରିବା। ତେଣୁକରି ବନ୍ଧୁଗଣ, ଆମ ଅଞ୍ଚଳର ସମୃଦ୍ଧି ସେଇଥିରେ ହିଁ ଯୋଡ଼ି ହେଇଛି। ସେ ସମୃଦ୍ଧିର ରାସ୍ତାରେ ଚାଲିବା ଏବଂ ମୁଁ ପୂର୍ଣ୍ଣ ବିଶ୍ୱାସ ମୋର ଅଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର, ମା ଭଗବତୀଙ୍କର, ମା କାଳିଜାଇଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଆଗରେ ରହିବ। ଆମ ମୁଣ୍ଡ ଉପରେ ଆଶୀର୍ବାଦର ହାତ ଟେକିକି ରଖିବେ। ଯେହେତୁ ଆମେ ଗୋଟେ ଭଲ ଚିନ୍ତା, ନିଷ୍ଠାପର ଚିନ୍ତାରେ ଧରିକି ଏ କଥାକୁ ଆଗକୁ ଚାଲୁଛେ, ନିଶ୍ଚିତ ଭାବରେ ଆମେ ଭଗବତ ଆଶୀର୍ବାଦ ପାଇବା ଏବଂ ଆଗକୁ ଯିବା, ସକ୍ଷମ ହେବା, ସଫଳ ବି ହେବା। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।